ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାର ଉପାୟ କହିବାକୁ ଯାଉଛି। ଅଧିକାଂଶ ଫ୍ରେଣ୍ଡମାନେ ମୋତେ ପଚାରିଥିଲେ, ସାର୍, ମନ୍ତ୍ରଯନ୍ତ୍ର ମାଧ୍ୟମରେ ଏମିତି କ'ଣ ସମ୍ଭବ କି କୌଣସି ବ୍ୟକ୍ତି ଅଦୃଶ୍ୟ ହୋଇପାରିବ କି? ତ ସେମାନଙ୍କ ପାଇଁ ମୁଁ ରିପ୍ଲାଏ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ଇମ୍ପସିବୁଲ୍ ପସିବୁଲ୍ ହୋଇଥାଏ, ତେଣୁ ଅଦୃଶ୍ୟ ହେବା ମଧ୍ୟ ସମ୍ଭବ ହୋଇଥାଏ। ତେଣୁ ଏଥିପାଇଁ ଅନେକ ବିଧିବିଧାନ ଅଛି, କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟିଏ ସହଜିଆ ବିଧି କହିବାକୁ ଯାଉଛି। ଦେଖନ୍ତୁ, ଏହା କାମାକ୍ଷା ତନ୍ତ୍ରରୁ ବର୍ଣ୍ଣିତ, ବୁଝିଲେ। ମୁଁ ଆପଣଙ୍କୁ କାମାକ୍ଷା ତନ୍ତ୍ରର କେତେ ଗୁଡ଼ିଏ ଲେଖା ମଧ୍ୟ ଆପଣଙ୍କ ସ୍କ୍ରିନ୍ରେ ତଲେ ଲେଖିଦେଇଛି, ଆପଣ ସେଇଟା ଦେଖିନିଅନ୍ତୁ। କାରଣ ଅଧିକାଂଶ ଲୋକ କହିବେ, ନା ଭାଇ, ଏଇଟା ଆପଣ ନିଜ ମନରୁ ବାହାର କରିକି ଏସବୁ କହୁଛନ୍ତି। ତେଣୁ ଫ୍ରେଣ୍ଡ ଦେଖନ୍ତୁ, ମୁଁ କୌଣସି ମନରୁ ବାହାର କରିକି ଏସବୁ ଆପଣଙ୍କୁ କହୁନାହିଁ, ଯାହାକି କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଅଛି ସେସବୁ ବିଷୟଟା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହୁଛି। ପ୍ରଥମେ ମୁଁ ଏହାକୁ ପୋଥିରେ ମିଶାଇକି ଦେଖିଲି, କିନ୍ତୁ କିଛି ଟପିକ୍ ପୋଥି ସହିତ ମ୍ୟାଚ୍ କଲା ଏବଂ କିଛି ଟପିକ୍ ପୋଥି ସହିତ ମ୍ୟାଚ୍ କରିନାହିଁ। ଯାହା ପୋଥିରେ ଲେଖା ହେଇଛି ସେଇଟା ଏହି ବହିରେ ନାହିଁ, ଆଉ ଯାହା ବହିରେ ଅଛି ସେଇଟା ପୋଥିରେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ପୋଥି ଏବଂ ବହିର ଦୁଇଟି ଯାକ ମିକ୍ସ କରିକି ଜଣାଇଦେବି କ'ଣ କଲେ କୌଣସି ମନୁଷ୍ୟ ଅଦୃଶ୍ୟ ହୋଇପାରିବା। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ଆପଣମାନେ ତ ସମସ୍ତେ ପେଚାକୁ ଜାଣନ୍ତି, ଉଲ୍ଲୁ, ସେଇଟାକୁ ସମସ୍ତେ ଜାଣନ୍ତି, ଆଉ ସେଥିପାଇଁ କୌଣସି ପରିଚୟର ଆବଶ୍ୟକ ପଡ଼ିବ ନାହିଁ। ତ ସର୍ବପ୍ରଥମେ ଆପଣ ଗୋଟିଏ ପେଚା ଯୋଗାଡ଼ କରନ୍ତୁ। ସେଇ ପେଚାକୁ କ'ଣ କରିବେ, ଆପଣ ନିଜ ଘରେ କୌଣସି ଏକ ଗୁପ୍ତ ସ୍ଥାନରେ ରଖିବେ, କିନ୍ତୁ ଏମିତି ଭାବରେ ରଖିବେ ଯେ ତା ଦେହରେ ସୂର୍ଯ୍ୟ କିରଣ ଯେମିତି ନ ପଡ଼େ ଯେତେ ଦିନ ଯାଏଁ ଆପଣ ଏହାକୁ ରଖିଥିବେ। ତାପରେ ଆପଣ ଖାଇବାକୁ ଏହାକୁ କ'ଣ ଦେବେ? ଦେଖନ୍ତୁ, ଖାଇବାକୁ ଆପଣ ଦୁଧ ଭାତ ଦେବେ। ଆଉ ପିଇବାକୁ ଆପଣ କ'ଣ ଦେବେ? ପିଇବାକୁ ଆପଣଙ୍କୁ ମଦିରା ଦେବାକୁ ପଡ଼ିବ, ଯେଉଁଟା ଖାଣ୍ଟି ମଦିରା ଦେବାକୁ ପଡ଼ିବ। ଏହି ଭାବେ ଆପଣ ଏହି ପେଚାକୁ କମ୍ ସେ କମ୍ 7 ଦିନ ପର୍ଯ୍ୟନ୍ତ ରଖିବେ, ନହେଲେ 3 ଦିନ ପର୍ଯ୍ୟନ୍ତ ରଖିବେ। ତାପରେ ସେହି ପେଚା ଆପଣଙ୍କ ଘରେ ରହିଲେ ତ ନିଶ୍ଚୟ ଯେଉଁ ଜାଗାରେ ଥିବ ସେ ଜାଗାରେ ନିଶ୍ଚୟ ସିଏ ଝାଡ଼ା ବସିବ ହିଁ ବସିବ। ତାପରେ ଆପଣ ସେହି ଝାଡ଼ାକୁ ସଂଗ୍ରହ କରିକି ରଖିବେ। ତାପରେ ଆପଣ ସେହି ଝାଡ଼ା ସହିତ ଜଡ଼ା ତେଲ, ଯେଉଁଟାକି ଏରଣ୍ଡ ତେଲ କୁହାଯାଏ, ସେହି ତେଲ ଏବଂ ସେହି ଝାଡ଼ାକୁ ମିକ୍ସ କରିକି ଦେବେ। ଆପଣ ତ ମିକ୍ସ କଲେ, ତାପରେ ଏବେ ଆପଣ କରିବେ କ'ଣ? ସେଇଟାକୁ ଆପଣଙ୍କ ମଥାରେ ଘେନିବାକୁ ପଡ଼ିବ। ମାତ୍ର ଗୋଟିଏ ବୁନ୍ଦା, ଗୋଟିଏ ଟୋପା ଆପଣଙ୍କ ମଥାରେ ଘେନିବାକୁ ପଡ଼ିବ। ଏହା କରିଦେଲା ମାତ୍ରକେ ଯେକୌଣସି ବ୍ୟକ୍ତି ଅଦୃଶ୍ୟ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟିଏ ତନ୍ତ୍ର, ତେଣୁ ଏହି ତନ୍ତ୍ର ଉପରେ ତନ୍ତ୍ରସିଦ୍ଧି ମନ୍ତ୍ର ଆବଶ୍ୟକ ପଡ଼ିଥାଏ। ତା ସହିତ ଦେବୀ କାଳରାତ୍ରିକୁ ମଧ୍ୟ ପୂଜା ଉପାସନା ହୋମ କରିବାକୁ ପଡ଼ିଥାଏ, ଯେଉଁ ମନ୍ତ୍ର କି ମୁଁ ଆପଣମାନଙ୍କୁ କହିପାରିବି ନାହିଁ, କାରଣ ସେହି ମନ୍ତ୍ର କହିବା ମୋ ପାଇଁ ମଧ୍ୟ ମୁସ୍କିଲ। କାରଣ ଦେଖନ୍ତୁ, ସେହି ମନ୍ତ୍ର ଯିଏ ଆପଣଙ୍କ ଗୁରୁ ସିଏ ଏକା ଆପଣଙ୍କୁ ସେହି ମନ୍ତ୍ର କହିକି ଦେବେ, ଅନ୍ୟଥା କୌଣସି ବ୍ୟକ୍ତି ସେହି ମନ୍ତ୍ରକୁ କେବେ ହେଲେ ମଧ୍ୟ ଅନ୍ୟ କୌଣସି ଲୋକକୁ କହନ୍ତି ନାହିଁ। ଯଦି ଆପଣ ସେହି ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଆମର ୱେବସାଇଟ୍ରେ ମଧ୍ୟ ସେହି ମନ୍ତ୍ର ଲେଖା ଅଛି, କିନ୍ତୁ ସେଇଟା ଲିଖିତ ଭାବରେ ଅଛି। ଯଦି ଆପଣ ସେଇଟା ପଢ଼ିକି ନିଜେ ପ୍ରୟୋଗ କରିବେ ତାହେଲେ କରିପାରନ୍ତି। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ନିଜେ ପଢ଼ିକି କହିଲେ ସେଇଟା ମୁସ୍କିଲ ହେବ ନାହିଁ, କିନ୍ତୁ ଗୁରୁ ମୁଖଠୁ ଯଦି ଆପଣ ଶୁଣିକି କରିବେ ତାହେଲେ ଆପଣଙ୍କର ଯେକୌଣସି କାର୍ଯ୍ୟ ସିଦ୍ଧି ହେଇଯିବ, ଯାହାକି ଅଦୃଶ୍ୟକରଣ। ଆଉ କେତେଜଣ ମୋତେ ପଚାରିବେ ବି, ସାର୍ ଆପଣ କ'ଣ କରିଛନ୍ତି କି? ଦେଖନ୍ତୁ ଭାଇ, ମୁଁ ତ ଏହା ପ୍ରୟୋଗ କରିନାହିଁ, କାରଣ ଏଇଟା ମୋତେ କେବେ ହେଲେ ମଧ୍ୟ ଦରକାର ପଡ଼ିନାହିଁ କି ଭବିଷ୍ୟତରେ ମୋତେ ଦରକାର ମଧ୍ୟ ପଡ଼ିବ ନାହିଁ। ଆଉ ଏସବୁ କରିବା ପାଇଁ ଟିକେ ଟାଇମ୍ ମଧ୍ୟ ଲାଗିଥାଏ, ଆଉ ଯେଉଁ ଟାଇମ୍ କି ମୋ ପାଖରେ ନାହିଁ, ଆଉ ମୋ ପାଇଁ କୌଣସି ନିଛାଟିଆ ଜାଗା ମଧ୍ୟ ନାହିଁ। ଯେଉଁଠି ମୁଁ ରହେ ସେଠି ଅନେକ ଲୋକ ରହୁ, ସେଥିପାଇଁ ଫ୍ରେଣ୍ଡ ମୋ ପାଇଁ ଏହା କରିବା ମୁସ୍କିଲ। ହୁଏତ ଯଦି ଆପଣଙ୍କ ଇଚ୍ଛା ଥିବ ଆପଣ କରିପାରନ୍ତି। ଆଉ ଫ୍ରେଣ୍ଡ, ମୁଁ ବେଶୀ ଲମ୍ବା କହୁନାହିଁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଗୁଡ଼୍ ବାଏ।